ମେ 10 ଚାଲିଥିଲା ବିଜୟଙ୍କ ଶପଥ ଗ୍ରହଣ ଉତ୍ସବ। ଚର୍ଚ୍ଚା ବଢ଼ାଇଲା ତ୍ରିଷାଙ୍କ ଉପସ୍ଥିତି। ପୁଣି ବିଜୟଙ୍କ ମାଙ୍କ ସହ ଅଭିନେତ୍ରୀଙ୍କ ଆଲୋଚନା। ଏସବୁ ବ୍ୟତୀତ ବିଜୟଙ୍କ ପତ୍ନୀ ସଙ୍ଗୀତା ଏବଂ ସେମାନଙ୍କ ପିଲାଙ୍କ ଅନୁପସ୍ଥିତି ସମସ୍ତଙ୍କ ମନରେ ଆଣିଥିଲା ଅନେକ ପ୍ରଶ୍ନ। ତାପରେ ତାମିଲନାଡୁ ସରକାର ଭାବେ ବିଜୟଙ୍କ ଶପଥ ଗ୍ରହଣ ପରେ ଇନଷ୍ଟାଗ୍ରାମରେ ତ୍ରିଷାଙ୍କ ପୋଷ୍ଟ ଲେଖାଥିଲା, "प्यार हमेशा जोरदार होता है।" ଏସବୁ ଦେଖିଲା ପରେ ଲାଗୁଛି ଯେମିତି ସେମାନଙ୍କ ଭିତରେ କିଛି ଅଛି କି? କଣ ଏ ଦୁହେଁ ସତରେ ପରସ୍ପରକୁ ଡେଟ୍ କରୁଛନ୍ତି? ଯଦି ନା, ତେବେ କ'ଣ ଥିଲା ସେ ୱାର୍ମ ହଗ୍, ମିରର ସେଲ୍ଫି ଆଉ ଫରେନ୍ ଟୁର୍? ଆସନ୍ତୁ ନଜର ପକାଇବା ଏ କାହାଣୀ ଉପରେ। ବିଜୟ 1999ରେ ତାମିଲ ଶିଳ୍ପପତି ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର 27 ବର୍ଷ ପରେ ଏକ ଘଟଣା ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲା, ଯେତେବେଳେ ସଙ୍ଗୀତା ଚେଙ୍ଗାଲପଟୁ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଶୁଣିବାକୁ ମିଳୁଥିଲା କାଳେ ଛାଡ଼ପତ୍ର ଆବେଦନରେ ବିଜୟଙ୍କର ଜଣେ କଲିଉଡ୍ ଅଭିନେତ୍ରୀଙ୍କ ସହ ନିକଟତର ହେବାର ଅଭିଯୋଗ ହୋଇଛି। ହେଲେ ଅଭିଯୋଗରେ ଆନୁଷ୍ଠାନିକ ଭାବରେ କୌଣସି ନାଁ ଉଲ୍ଲେଖ ହୋଇନଥିଲା। ଯେତେବେଳେ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ହେଲା, ଅନେକ ପ୍ରଶଂସକ ଏହାକୁ ତ୍ରିଷା କୃଷ୍ଣନଙ୍କ ସହ ଯୋଡ଼ିବା ଆରମ୍ଭ କଲେ। ସେପଟେ ତ୍ରିଷାଙ୍କର ବ୍ୟବସାୟୀ ବରୁଣ ମାନିଆନଙ୍କ ସହିତ ନିର୍ବନ୍ଧ ହୋଇଥିଲା। ହେଲେ 2015 ମସିହାରେ କିଛି ମାସ ମଧ୍ୟରେ ଏହି ନିର୍ବନ୍ଧ ଭାଙ୍ଗିଗଲା। କାରଣ ଥିଲା, ତ୍ରିଷା ବିବାହ ପରେ ଅଭିନୟ ଛାଡ଼ିବାକୁ ଚାହୁଁନଥିଲେ, ଯାହାଫଳରେ ସମ୍ପର୍କରେ ମତଭେଦ ସୃଷ୍ଟି ହୋଇଥିଲା। ଏକଥା ଆମେ ନୁହେଁ, ଏକ ଇଣ୍ଟରଭ୍ୟୁରେ ତ୍ରିଷା ନିଜେ ଖୁଲାସା କରିଥିଲେ। ତ୍ରିଷା ଏବଂ ବିଜୟ ପ୍ରଥମେ 2024 ମସିହାରେ ଧରଣୀଙ୍କ ନିର୍ଦ୍ଦେଶିତ ତାମିଲ ବ୍ଲକବଷ୍ଟର ଫିଲ୍ମ ଘିଲିରେ ଏକାଠି ଅଭିନୟ କରିଥିଲେ। ଏ ଫିଲ୍ମଟି କେବଳ ଏକ ବଡ଼ ବ୍ୟବସାୟିକ ସଫଳତା ପାଇନଥିଲା, ବରଂ ଏହି ଯୋଡ଼ିକୁ ତାମିଲ ସିନେମାର ସବୁଠାରୁ ଲୋକପ୍ରିୟ ଅନସ୍କ୍ରିନ୍ ଯୋଡ଼ି ଭାବରେ ମଧ୍ୟ ପ୍ରତିଷ୍ଠିତ କରିଥିଲା। ଫିଲ୍ମରେ ସେମାନଙ୍କର କେମିଷ୍ଟ୍ରି ଦର୍ଶକଙ୍କ ମନ ମୋହିଥିଲା। ଏହାପରେ ଦୁହେଁ ଅନେକ ଫିଲ୍ମରେ ଏକାଠି ଅଭିନୟ କରିଥିଲେ। ହେଲେ 2000 ଦଶକର ମଧ୍ୟ ଭାଗରେ ସେମାନଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଅଫ୍ ସ୍କ୍ରିନ୍ ରିଲେସନକୁ ନେଇ ଗୁଜବ ସୃଷ୍ଟି କରିଥିଲା। 2008 ପରେ ପ୍ରଶଂସକଙ୍କ ଆଲୋଚନା ଏବଂ ସୋସିଆଲ ମିଡିଆରେ ଗୁଜବ ଚର୍ଚ୍ଚା ମଧ୍ୟରେ ଦୁହେଁ କିଛି ବର୍ଷ ପର୍ଯ୍ୟନ୍ତ ବୃତ୍ତିଗତ ଦୂରତା ବଜାୟ ରଖିଥିଲେ। ଶେଷରେ 15 ବର୍ଷ ପରେ ସେମାନେ 2023ରେ ଫିଲ୍ମ ଲିଓ ପାଇଁ ପୁଣି ଏକାଠି ହୋଇଥିଲେ। ଲିଓର ସୁଟିଂ ପରେ ବିଜୟ ଏବଂ ତ୍ରିଷାଙ୍କ ଓସ୍ଲୋରେ ଏକାଠି ସମୟ ବିତାଉଥିବାର ଫଟୋ ସାମ୍ନାକୁ ଆସିବା ପରେ ଅନଲାଇନରେ ଗୁଜବ ପୁଣି ଉଙ୍କି ମାରିଲା। ଏସବୁ ମଧ୍ୟରେ ଫ୍ୟାନ୍ଙ୍କ ଧ୍ୟାନ ଆକର୍ଷଣ କରିଥିଲା 2022ରେ ତ୍ରିଷାଙ୍କ ସୋଲୋ ଟ୍ରିପ୍ର ଫଟୋ। ଯେତେବେଳେ ଫ୍ୟାନ୍ସଙ୍କ ତୀକ୍ଷ୍ଣ ନଜର ଗୋଟିଏ ଫଟୋରେ ଦୁଇ ଯୋଡ଼ା ଜୋତା ଦେଖିଲା, ଅନୁମାନ କରାଗଲା ଯେ ସେ ହୁଏତ ସୋଲୋ ଟ୍ରିପ୍ କରୁନାହାନ୍ତି। ଏହାପରେ 2024ରେ ଗୋଆରେ ଅଭିନେତ୍ରୀ କୀର୍ତ୍ତି ସୁରେଶ ଏବଂ ଆଣ୍ଟୋନି ଥଟିଲଙ୍କ ବିବାହରେ ତାଙ୍କର ଉପସ୍ଥିତି ପ୍ରମୁଖ ଆଲୋଚନାର ବିଷୟ ପାଲଟିଥିଲା। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା ବିଜୟଙ୍କ ଜନ୍ମଦିନରେ ତ୍ରିଷା ତାଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କ ସହିତ ଏକ ଲିଫ୍ଟ ସେଲ୍ଫି ପୋଷ୍ଟ କରିଥିଲେ। ପ୍ରଶଂସକଙ୍କ ମଧ୍ୟରେ ବାରମ୍ବାର କଳ୍ପନା ଜଳ୍ପନା ସୃଷ୍ଟି କରିଥିବା ଆଉ ଏକ ଜିନିଷ ହେଉଛି 2022 ମସିହାରୁ ପ୍ରାୟତଃ ତ୍ରିଷା ପିନ୍ଧୁଥିବା ଗୋଟିଏ ମୁଦି। ୟୁଜର୍ସ ପ୍ରାୟତଃ ଏହି ମୁଦିକୁ ତ୍ରିଷାଙ୍କ ଜୀବନରେ କେହି ଜଣେ ଖାସ୍ ବ୍ୟକ୍ତିଙ୍କ ସହିତ ଯୋଡ଼ନ୍ତି, ଆଉ ସେହି ବ୍ୟକ୍ତି ଜଣକ ଅନ୍ୟ କେହି ନୁହନ୍ତି, ବରଂ ବିଜୟ ବୋଲି ଆଲୋଚନା କରନ୍ତି। ତେବେ ଏତେ ସବୁ ମଧ୍ୟରେ ଏହି ଦୁଇ ଷ୍ଟାର କେବେ ବି ଡେଟିଂ ଗୁଜବ ଉପରେ ସାର୍ବଜନୀନ ଭାବରେ ମନ୍ତବ୍ୟ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେଟି ଷ୍ଟାର।